ବିଶ୍ୱରେ କରୋନା ମହାମାରୀ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଥିବା ବେଳେ ଏହାର ଏକମାତ୍ର ମେଡିସିନ ଲକଡାଉନ ସମୟରେ ଘରେ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରୁଖୁରୁରେ ରଖନ୍ତୁ ବୋଲି କେନ୍ଦ୍ର ଏବଂ ରାଜ୍ୟ ସରକାର କହିଚାଲିଛନ୍ତି। କିନ୍ତୁ କିଛି ଅମାନିଆ ଲକଡାଉନକୁ ନ ମାନିବା ଦେଖାଦେଇଛି। ସରକାରୀ ସ୍ତରରେ ଲକଡାଉନ ନିୟମ କଡ଼ାକଡ଼ି ହୋଇଥିଲେ ମଧ୍ୟ କିପରି 200 କିଲୋମିଟରରୁ ଅଧିକ ରାସ୍ତାରେ ମୁର୍ଶିଦାବାଦର ଶ୍ରମିକମାନେ ଚାଲି ଚାଲି ବାଙ୍ଗିରିପୋଷିରେ ପହଞ୍ଚିଗଲେ ତାହା ପ୍ରଶାସନ ଜାଣିପାରିଲା ନାହିଁ, ଯାହାକି ପରିତାପର ବିଷୟ ବୋଲି ଚର୍ଚ୍ଚା ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଦ୍ୱାରଶୁଣୀ ଘାଟି ନିକଟରେ। ମୁର୍ଶିଦାବାଦର 14 ଜଣ ଶ୍ରମିକ କେନ୍ଦୁଝର ଜିଲ୍ଲାରେ ରହି କାମ କରୁଥିଲେ, କିନ୍ତୁ ଲକଡାଉନ ସମୟରେ ସେମାନେ ଖାଇବାକୁ ଠିକ୍ସେ ନ ପାଇବାରୁ ଚାଲି ଚାଲି କେନ୍ଦୁଝର ଜିଲ୍ଲାରୁ ପଳାଇ ଆସିଛନ୍ତି ବୋଲି କହିଛନ୍ତି ଦ୍ୱାରଶୁଣୀ ଘାଟିରେ ଅଟକ ରହିଥିବା ବାଙ୍ଗିରିପୋଷି ବ୍ଲକ ପ୍ରଶାସନକୁ। ବାଙ୍ଗିରିପୋଷି ଥାନା ଅଧିକାରୀ ଦୟାନିଧି ଦାସ ପେଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କୁ ଅଟକ ରଖିବା ସହିତ ବିଡିଓ ରାମଦାସ ଟୁଡୁଙ୍କୁ ଏ ବାବଦରେ ଖବର ଦେଇଥିଲେ। ଘଟଣାସ୍ଥଳରେ ଖବର ପାଇ ବିଡିଓ ରାମଦାସ ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ-19 ନୋଡାଲ ଅଧିକାରୀ ତଥା ସହକାରୀ ଯନ୍ତ୍ରୀ ଯୋଗେଶ୍ୱର ବେହେରା ସହିତ ଟିମ୍ ଦ୍ୱାରଶୁଣୀ ଘାଟିରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ନୋଡାଲ ସ୍କୁଲରେ ରଖିଥିବା ଜଣାଯାଇଛି। ବର୍ତ୍ତମାନ 14 ଦିନ ଏମାନଙ୍କୁ ଏହି ଆଶ୍ରୟସ୍ଥଳୀରେ ରଖାଯିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ପ୍ରଶାସନ କହିଛି। 14 ଜଣ ଶ୍ରମିକ ମୁସଲିମ ହୋଇଥିବା ବେଳେ ସେମାନେ ମୁର୍ଶିଦାବାଦ ଅଞ୍ଚଳକୁ ଯାଉଥିବା କଥା କହିଛନ୍ତି। ଏପରିକି ବାଙ୍ଗିରିପୋଷି ବ୍ଲକରେ ଦିନକୁ ଦିନ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ସମୟରେ ଏମାନେ ବାହାର ରାଜ୍ୟରୁ ଆସି ରହୁଥିବାରୁ ଅଞ୍ଚଳବାସୀ ମଧ୍ୟ ଚିନ୍ତାରେ ରହିଥିବା ଦେଖାଦେଇଛି। କରୋନା ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରେ 5 କରୋନା ରୋଗୀ ଆକ୍ରାନ୍ତ ହୋଇଥିବା ଦେଖାଦେଲାଣି, ଯାହାକି ଏବେ ଚିନ୍ତାରେ ରହିଛନ୍ତି ଏହି ମୟୂରଭଞ୍ଜବାସୀ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।